ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଟିଲୋ ପଞ୍ଚାୟତ 3 ନମ୍ବର ୱାର୍ଡ ଭୁବନେଶ୍ୱରପୁର ଶାସନରେ କଂଗ୍ରେସ ନେତୃତ୍ୱମାନେ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଆଜି ଦିନ 10 ଘଟିକା ସମୟରେ କଂଗ୍ରେସ ଦଳର ବରିଷ୍ଠ ଯୁବ ଏବଂ ଛାତ୍ର ମହିଳା କର୍ମୀମାନେ ଡୋର ଟୁ ଡୋର ବୁଲି ଆଗାମୀ ନିର୍ବାଚନରେ କେମିତି କଂଗ୍ରେସ ବିଜୟ ଲାଭ କରିପାରିବ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତଙ୍କର ଗୋଟିଏ ସ୍ୱର, ଏଥର ପରିବର୍ତ୍ତନ,ଏଥର ନିରଞ୍ଜନ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଟିଲୋ ପଞ୍ଚାୟତର ଶରତ ଚନ୍ଦ୍ର କର, 3 ନମ୍ବର ୱାର୍ଡ଼। ଦୀର୍ଘ 20-25 ବର୍ଷ ହେଲା ଆମେ ଯେଉଁ ଦୟନୀୟ ଅବସ୍ଥାରେ ରହିଛୁ, ଆମ କଥା ବୁଝିବା ପାଇଁ କେହି ନାହାନ୍ତି। ନା ବିଜେପି ଅଛି ନା ବିଜେଡି ଅଛି। ତେଣୁ ଆମେ ବାଧ୍ୟ ହେଇକି ଏଥରକ ନିରଞ୍ଜନ ପଟ୍ଟନାୟକକୁ ଆଣିବା ପାଇଁ ପରିବର୍ତ୍ତନ ଡାକରା ଦେଇଛୁ। ତେଣୁ ମୁଁ ଇଏ କରି କହୁଛି, ସମସ୍ତେ ନିରଞ୍ଜନ ପଟ୍ଟନାୟକକୁ ସ୍ୱାଗତ କରନ୍ତୁ ନିଶ୍ଚିତ।
ତାରିଣୀ କି ଜୟ। ମୁଁ ବିଶ୍ୱଭାରତୀ ଶର୍ମା, ଟିଲୋ ପଞ୍ଚାୟତରେ ମୁଁ ଛିଡ଼ା ହେଇଥିଲି ସମିତି ସଭ୍ୟା ଭାବରେ। ତେଣୁ ସମସ୍ତେ ମୋତେ ପରିଚିତ, ସମସ୍ତଙ୍କ ପାଖରେ ସମସ୍ତେ ମୋତେ ଗୁଣାଧିକ ଜାଣିଛନ୍ତି। ମୁଁ ଆଜି ବି ପୁଣି 2 ବର୍ଷ ପରେ ଏଇ MLA MP election ପାଇଁ ଲୋକମାନଙ୍କ ପାଖକୁ ଆସିଛି। ଆଜି ଆମର ପ୍ରଥମ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇଅଛି। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସବୁ ଲୋକ ବି ସଜାଗ ଅଛନ୍ତି ପରିବର୍ତ୍ତନ ଆଣିବା ପାଇଁ। ତେଣୁ ନିଶ୍ଚୟ ଏଥର ପରିବର୍ତ୍ତନ ହେବ। ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭୋଟ ଦେଇ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଜୟଯୁକ୍ତ କରାନ୍ତୁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।